ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ମୁଁ ଇଭିନିଂରେ ହିଁ ଷ୍ଟାର୍ଟ କରୁଛି, କାହିଁକିନା ଦିନସାରା ସେମିତି କିଛି ଏମିତି ନର୍ମାଲି ଘରେ ହିଁ ଥିଲି। ଘରେ ଖାଇବା ପିଇବା, ଏତେ ଜୋରେ ଗରମ କରୁଛି ଯେ ଆମେ ଖାଇ ପିଇ କେମିତି ଆମେ ଏସିରେ ରହିବୁ ସେ କଥା ମୁଣ୍ଡରେ ଚିନ୍ତା। ସେମିତି କିଛି ବ୍ଲଗ୍ ସ୍ପେଶାଲ୍ କିଛି ନଥିଲା କିଛି ବନେଇବା ପାଇଁ, ସେଥିପାଇଁ ମୁଁ ବନେଇନି। ତ ଏଠି ଇଭିନିଂରେ ଝିଅ ତାର ସ୍କୁଲର ହୋମୱାର୍କ ବସିକି କରୁଛି। ତ ଚାଲନ୍ତୁ, ନାଇଁ, ଆଜି ବ୍ଲଗ୍ରେ ସବୁ କ'ଣ କ'ଣ ଅଛି, କ'ଣ ନାହିଁ, ସେସବୁ ଚାଲନ୍ତୁ ଦେଖିବା।
ଏଲ୍।
ତା ଚୁଟିଟା ଏପଟ ଲାଇଟ୍ଟା ନା।
ଇଆଡ଼ୁ ଖୋଲି, ଇଆଡ଼ୁ, ଇଆଡ଼କୁ, ଇଆଡ଼କୁ।
ଏବେ ହେଇଗଲା, ଏବେ ନା, ଏବେ ହେଇଗଲା। ସେପଟ ଲାଇଟ୍ ଆସୁଛି ନା। ହଁ, କର କର, ଫିନିଶ ଫିନିଶ କର। ଧୀରେ ଧୀରେ ଉପରକୁ, ଲାଇନ୍ ଉପରକୁ ପଳେଇ ଆସୁଛୁ।
ଏଲ୍ କହି କହି।
Very good. ହଁ।
L for leaf, L for lemon, L for lion.
କୁଆଡ଼େ ନଉଛୁ ଧନ? ଆଉ କ'ଣ ପାଠ ଦିଆଯାଇଛି ଟିକେ ଦେଖିଦିଅ ତ। କାହିଁ ଲିଭଉଛୁ?
ଭୁଲ
ଫିନିଶ କର, ଏଟା ଦିଆହେଇଛି।
କଲର କଣ ପଡ଼ିବ?
କୋଉ କଲର?
ଏଇ କଲରଟା
ଆରେ ୱାଓ, ଏଇଟା ତମେ କରିଛ?
ଏଇଟା ଦିଆ ହେଇଥିଲା।
ଆଚ୍ଛା।
ଏଇଟା ହାତରେ ଲାଲି ଲାଲି।
ଝିଅ ତାର ହୋମୱାର୍କ ଫିନିଶ୍ କରିସାରିଲା ପରେ ଆମେ ମା ଝିଅ ପଳେଇଥିଲୁ ମାମୁଁ ଘରକୁ ଯାତ୍ରା ବୁଲିବାକୁ, କାହିଁକିନା ଗାଁରେ ଯେହେତୁ ଯାତ୍ରା ପଡ଼ିଛି, ତ ଆମେ ଯାତ୍ରା ବୁଲିବାକୁ ପଳେଇଥିଲୁ ସନ୍ଧ୍ୟାବେଳେ। ଆମେ ବି ପଳେଇ ଆସିଛୁ ଆମ ଘରକୁ, କାହିଁକି ନା ଆମ ଗାଁରେ ଯାତ୍ରା ପଡ଼ିଛି। ଏ ମ୍ୟାଡ଼ାମ୍ ଡାକିଛନ୍ତି ତାଙ୍କ ଗାଁରେ ଯାତ୍ରା ପଡ଼ିଛି ବୋଲି। ଆଉ ଏ ବାବୁ ବି ଯିବେ ଆମ ସାଙ୍ଗରେ ଚାଲି ଚାଲିକି। ସମସ୍ତେ ମନା କରୁଛନ୍ତି। ଆଈ ଡାକିଛନ୍ତି, ତାଙ୍କ ଗାଁରେ ଯାତ୍ରା ପଡ଼ିଛି ବୋଲି। ବାବୁ କହିଲା ମୁଁ ଯିବିନି। ଗୁନୁ, ତୁ ଯାତ୍ରା ଦେଖିବାକୁ ଯିବୁ ନା ଯିବୁନି? ଚାଲ, କିଏ ଯାଉ ନ ଯାଉ, ଆମେ ଟିକେ ବୁଲି ଆସିବା, ଚାଲ। ଏଇ ୟାରି ପାଇଁ ଯାଉଛୁ, କ'ଣ କଟଲେଟ୍ ଖାଇବୁ।
କେମିତି ଯୋଉମାନେ ଜମ୍ପ କରିକି ଆସିବ?
ନାଇଁ ବେ, ସେ ଯୋଉ ପାଣି ହେଇଛି ସେଥିପାଇଁ ମନା କରୁଛି ଯିବ। ଦେଖି କ'ଣ କାଟୁଛି ଦେଖ। ଶିବାନୀ ଗଣନାଟ୍ୟ, ମଝି ଦରିଆରେ କନକ ଗୌରୀ। ଏଇ ବାପା ରାଗିବେ, ଜଲ୍ଦି ମାସ୍କ ପିନ୍ଧି, ନହେଲେ କହିବେ କି ତାକୁ କାହିଁକି ନେଇକି ଗଲୁ, ମୋତେ ପାଟି କରିବେ। ଜଲ୍ଦି ପିନ୍ଧି। ହଁ, ଭେରି ଗୁଡ୍, ପିନ୍ଧିଦେଲ। ଏଠି ଦେଖ, ମାଛ କଟା ହଉଛି। ଦେଖାଗଲା ଯାତ୍ରା ପଡ଼ିଆ। ଜାଗୁଳି ମନ୍ଦିର ପାଖରେ ଯାତ୍ରା ପଡ଼ିଆ। ଯେତେବେଳେ ଛୋଟବେଳେ ଏଇପଟେ ତ ବାଟ ନଥିଲା, ତାରି ଭିତରେ ପଶିକି ଆସୁଥିଲୁ ସେ ଜଙ୍ଗଲ ଭିତରେ। ଏତେ ତ ଲାଇଟ୍ ନଥିଲା, ଅନ୍ଧାର ଅନ୍ଧାର ଥିଲା। ଆଜି ଆସିବେ ବା ଶ୍ୱଶୁର ଯାତ୍ରା ଦେଖିବାକୁ, ଘଣ୍ଟାଟା ପାଇଁ ଆସିବେ। ବାବା ଡାଡ଼ି ଟିକେଟ୍ କରିଛନ୍ତି କହୁଥିଲେ। ଫାଷ୍ଟ ଦୋକାନ ଝାଲମୁଢ଼ି। ପାପଡ଼ ଛଣା। କେତେ ଗଲାବେଳୁ ନେଇକି ଯିବା। ଏବେ ବୁଲି ସାର, ବୁଲି ସାର, ଗଲାବେଳୁ ନେଇକି ଯିବା। ଏଇଠି ଦେଖନ୍ତୁ, ଯାତ୍ରା ପଡ଼ିଆରେ କିଏ ଆସି ପହଞ୍ଚି ଯାଇଛନ୍ତି। ମୋ ସବା ସାନ ପିଇସି ନାନୀ ଆଉ ପିଇସା।
ଫାଇନାଲି ଆମର ଯାତ୍ରା ବୋଲା ସରିଗଲା। ଆମେ ସମସ୍ତେ ଏବେ ଘରକୁ ଫେରୁଛୁ। ଯାତ୍ରାରେ ପାଲା ଯେଉଁ ହେଉଥିଲା, ତା ସାଉଣ୍ଡ ଯୋଗୁଁ ମୁଁ ମ୍ୟୁଟ୍ କରିଦେଇଥିଲି। ଆଜି ଆମ ଘରେ ହେଇଛି ଚିକେନ୍ ବିରିୟାନୀ ଆଉ ସେଠି ହେଉଛି ଭେଜ୍ ବିରିୟାନୀ। ମ୍ୟାଡ଼ାମ୍ ବର୍ଷେ ପାଇଁ ଛାଡ଼ି ଦେଇଛନ୍ତି ଆଇଁଷ, କାହିଁକି କେଜାଣି କିଛି କହୁନାହାନ୍ତି। ଆଉ ଏଇଟା ମୋର। ଆଉ ଏଠି ଖାଉଛନ୍ତି ଏସିରେ, ଏସିରେ ଖାଉଛନ୍ତି। କାରଣ ସେ ଲାଇଟ୍ଟା ଦଉନୁ, ଆଗ ଲାଇଟ୍ଟା। କେମିତି ଲାଗୁଛି? ଏତେ ଗରମ ହେଉଛି ଯେ ଆମେ ଏସି ରୁମ୍ରେ ତିନି ଜଣ ବସିକି ଖାଉଛୁ। ଚାରି ଜଣ, ସରି। ଖାଇ ପିଇ ସାରିଲୁଣି, ଆମେ ବାହାରିଲୁ ଘରକୁ। ଆମେ ଘରକୁ ଗଲେ ବାବା ଆସିବେ ଯାତ୍ରା ଦେଖିବାକୁ। ଯାତ୍ରା ଭିଡ଼ ଏବେ ଷ୍ଟାର୍ଟ ହେଇଯିବ। ଘରେ ଆସି ପହଞ୍ଚିଲା ବେଳକୁ ଲାଲ ଦିଦି ପଳେଇ ଆସିଲେ ତାଙ୍କ ଘରୁ। ଏବେ ସେ ଦେଖାଉଛନ୍ତି ତାଙ୍କ ମମିଙ୍କ କାମ ଟାଇମ୍ରେ ଯେଉଁ ଲୁଗାପଟା ସମସ୍ତଙ୍କ ପାଇଁ ହେଇଥିଲା, ସେସବୁ ନେଇକି ଆସିଛନ୍ତି, ସେସବୁ ଦେଖାଉଛନ୍ତି। ଏଇଟା ବି ଆଣିଛି ଗୁନୁ। ଗୁନୁ, ତୋତେ କେମିତି ଲାଗୁଛି? ଗୁନୁ, ତୋତେ କେମିତି ଲାଗୁଛି କହୁନୁ ତ? ଭଲ ଲାଗୁଛି ବୋଲି ତା ଥାକରେ ନେଇ ପୁରେଇ ଦଉଛି। ଦେଖ, କୁର୍ତ୍ତା, ଗାମୁଛା।
ବାପାର।
ବାପାର ବ୍ଲାକ୍ ଟି ସାର୍ଟ। ଏଇଟା ରକି କାକାର।
ଲକି କାକାର।
ଏଇଟା ରନି କାକାର।
ରନି କାକାର।
ଏଇଟା ମାମାର।
ମାମାର।
ୱାଓ।
ଏଇଟା ବୀର। ଏଇଟା ଏବେ ଖାଲି ବାବାର ବାହାରିବ। ଏଇଟା ବାବାର, ପୁଣି ବାବାର।
ବାବାର।
ପୁଣି ବାବାର।
ପୁଣି ବାବାର।
ଏଇଟା ପୁଣି ବାବାର।
ପୁଣି ବାବାର।
ପୁଣି ଏଇଟା ବାବାର। ଏଇଟା ପୁଣି ବାବାର ଗଞ୍ଜି। ଇଏ ସବୁ ବୀର, ବୀର ଇନର ସବୁ ମମିର ଶାଢ଼ୀ ମୋ ପାଇଁ ମମି ରଖିଥିଲା। ମମି ଏତେ ଗୀତ ଶୁଣେ। ଏଇଟା କିଏ ତାକୁ ଦେଇଥିଲା ମୁଁ ଜାଣିନି।
ବି କାନ୍ଦୁଛି। ବି।
ପାଟ ଶାଢ଼ୀ।
ତୁ କରୁଛୁ ସେଇଟା?
ହୁଁ।
ସେଇଟା ମାମା ମୋ
ଏଇଟା ମୋ ସାବିତ୍ରୀ ଶାଢ଼ୀ, ଆଇ ଦେଇଛି। ଆଇ ଦେଇଛି ସାବିତ୍ରୀ ଶାଢ଼ୀ।
ରଖିଥିଲେ।
ମତେ କହୁଥିଲା ନେଇଯା, ମୁଁ କହିଲି ନାଇଁ ଥାଉ, ମୁଁ ସେଠୁ ଗୋଟେ କିଣିକି ପିନ୍ଧିବି। ନା ଆଉ ତାହେଲେ ଆସିଲେ ନବୁ, ବ୍ଲାଉଜ କରିବୁ। ଆଉ ମାନେ ସାବିତ୍ରୀ ମୋର, ମୁଁ ପଳେଇ ଯିବି ବୋଲିକି ସେ ମତେ ଆଗରୁ କରିକି ରଖିଥିଲା ଶାଢ଼ୀ। ଜଗନ୍ନାଥ। ଯେତିକ ଜିନିଷ ତାର ମୁଁ ଆଣିକି ଆସିଛି। ଆହୁରି ବହୁତ ହି ଜିନିଷ ଅଛି, ମତେ ଦଉଛନ୍ତି ଆଉ ମୁଁ ଆଣୁଛି। ଏଥିରେ ସେ ଗୀତ ଶୁଣେ।
ବୋଲ।
ସବୁ କଲ। ଏଇ ଶାଲଟା ମୁଁ ତା ପାଇଁ ମନାଲିରୁ ଆଣିଥିଲି। ବାବାଙ୍କର ଜାଣେ ନାହିଁ, ସେ ଆଉ ଘରେ ବି ୟୁଜ୍ କରିନି। ଏତେ ଶାଲ ଥିଲା ତା ପାଖରେ, କହିଲା ଥାଉ ଏଇଟା ଆଉ କେବେ ୟୁଜ୍ କରିବି। ଖୋଲା ବି ହେଇନି। ଏ କଟନ୍ ଶାଢ଼ୀଟା ଆରଥରକ ଦଉଥିଲା ମୋତେ, ମୁଁ ନେଇନଥିଲି। ମୋତେ କହିଲା ହଉ, ମୁଁ ଥରେ ଦୁଇଥର ପିନ୍ଧି ଯାକୁ ଧୋଇଦେବି, ନରମ ହେଇଯିବ, ତୁ ନେଇ ପିନ୍ଧିବୁ। ତା ବ୍ଲାଉଜ ବି କରିଦେଇଥିଲା। ଆରଥରକ ଦଉଥିଲା, ମୁଁ ନେଇନଥିଲି।
ମମି, ମତେ ଜଲ୍ଦି ଜଲ୍ଦି ଶୋଇବା ପଡ଼ିବ।
କାହିଁକି?
ଏତେ ମତେ ନିଦ ଲାଗିଲାଣି। କରୁଛ?
ଏଇଟା କାହାର? ଏଇଟା ଆଈର।
ଆଇର।
ମୁଁ ନେଇ ଆସିଲି। ଏଇଟା ବି ଆଈର। କୁଆଡ଼େ ଗଲା ମୋ ବ୍ୟାଗ?
ତମ ବାଇକ୍, ତମ ବାଇକ୍।
ଏଇଟା ବି ଆଈର।
ଏଇଟା ମାମା ମାଉସୀ ଆଣିଥିଲା ଆଈ ପାଇଁକି, ଏ ବି ନେଇ ଆଇଲି ମୁଁ। ମୋ ଆଈ ତ ଆଈର ସବୁ ନେଇକି ପଳେଇ ଆସିଛି। ଏଇଟା ଗୋଟେ ନୂଆ ଶାଢ଼ୀଟା। କେତେ ସାରା ନୂଆ ଡ୍ରେସ୍ କରିଥିଲେ ମୋ ପାଇଁ, ମୁଁ ତାକୁ ପିନ୍ଧିନି, ତାକୁ ନେଇ ଆସିଛି। ସେଇଟା ତ ଗୋଟେ ପିନ୍ଧିକି ଆସିଲି। ଏଇଟା ନୂଆଟା, ପିନ୍ଧିନି ଟୋଟାଲି।
ଏଇଟା ଏଇ ଶାଢ଼ୀ ଭଳିଆ ଦେଖାଯାଉଛି।
ହଁ, ଏଇଟା ବି ନୂଆଟା, ନୂଆ ପ୍ୟାଣ୍ଟଟା। ତା ଭିତରେ ଗୋଟେ କ'ଣ ଅଛି? ଆରେ ତ ଚୁଡ଼ି ଅଛି। ମୋ କାହ୍ନା ପାଇଁକି ଦେଇଛନ୍ତି। କୁଆଡ଼େ ଗଲା? ଗ୍ଲାସ୍ ଗିନା ବି ଅଛି।
ତ ଏମିତି ସବୁ ଲାଲି ଦିଦି ତାଙ୍କ ମମିଙ୍କ ଜିନିଷପତ୍ର ଆଣିକି କାନ୍ଦିକି ସବୁ ଦେଖାଉଥିଲେ। ତ ଯେହେତୁ ଡିନର୍ ଟାଇମ୍ ହେଇଯାଇଥିଲା, ଆମେ ତ ଖାଇକି ଆସିଥିଲୁ। ବାବା ଆଉ ଲାଲି ଦିଦି ଖାଇଲେ ତଡ଼କା ରୁଟି। ଆଜି ପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।